ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ, ସାମାନ୍ୟ ବଚସାରୁ ଆକ୍ରମଣର ଶିକାର ହେଲେ ନାବାଳକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ମଧୁପୁରା ଗ୍ରାମ ପଞ୍ଚାୟତର ପଞ୍ଚରୁକ୍ଷୀ ଗ୍ରାମର ଛଦ୍ମନାମ ସାଗର ଖଣ୍ଡା, ବୟସ 17 ବର୍ଷ। ଗତକାଲି ସମୟ ପ୍ରାୟ ସନ୍ଧ୍ୟା 7 ଘଟିକା ସମୟରେ ସାଗର ତାର ସାଙ୍ଗ ଶ୍ରୀ ଦୀପକ ମହାନଙ୍କ ସହିତ ପେଟ୍ରୋଲ ପକାଇବା ପାଇଁ ମଧୁପୁରା ପେଟ୍ରୋଲ ପମ୍ପକୁ ଦୁଇ ଜଣ ଯାଇ ଠିକ୍ ସେହି ପେଟ୍ରୋଲ ପମ୍ପର ପୂର୍ବ ପଟୁ ଥିବା ବ୍ୟାଙ୍କ ପାଖରୁ ଡାହାଣ ପଟ ଇଣ୍ଡିକେଟର ଲାଇଟ୍ ଦେଇ ଟାଙ୍କି ପାଖରେ ପ୍ରବେଶ କରୁଥିବା ବେଳେ ପଶ୍ଚିମ ପଟୁ କୁନାଜେନା ଯୁବକ ହଠାତ୍ କରି ତାଙ୍କ ବାଇକ୍ ସମ୍ମୁଖରେ ସାଇକେଲ ଛିଡ଼ା କରି ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ଦୀପକ ମାହାନ ସହିତ ଯୁକ୍ତିତର୍କ କରୁଥିବା ସମୟରେ ପଛରେ ବସିଥିବା ନାବାଳକ ସାଗର ଖଣ୍ଡା ପଳାଇଯିବା କଥା କହିବାରୁ କୁନା ଜେନା ଆଗକୁ ଦୌଡ଼ି ଆସି ବାଇକ୍ ପଛରେ ବସିଥିବା ଦୀପକର ସମ୍ପର୍କୀୟ ବସିଥିବା ଭାଇଙ୍କୁ ନାବାଳକ ସାଗର ଖଣ୍ଡାକୁ ଶକ୍ତ ଚାପୁଡ଼ା ମାରିବା ସହିତ ମୁଥ ମାରି ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ବାଇକ୍ରୁ ଚାବି ଛାଡ଼ିବାକୁ ଉଦ୍ୟମ କରିଥିଲା। ତେବେ ଘଟଣାସ୍ଥଳରେ ସାଗର ଗୁରୁତର ହୋଇଯିବାରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀପକ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଥିଲେ। ତେବେ ଦୁର୍ବଳଙ୍କ ଉପରେ ସବଳର ପ୍ରହାର। ତେବେ ଏନେଇ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସାଗର। ଏଭଳି ନାବାଳକଙ୍କ ପ୍ରତି ଆକ୍ରମଣକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଦେଖିବାକୁ ବାକି ରହିଛି ନାବାଳକଙ୍କୁ କେବେ ମିଳୁଛି ନ୍ୟାୟ।